ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲିଙ୍ଗରାଜ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରାକୁ ମିଳିଲାନି ଅନୁମତି। ଲିଙ୍ଗରାଜ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁମତି ପ୍ରଦାନ କରିବାକୁ ବିଏମ୍ସି କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ବିଏମ୍ସିର ଏହି ନିଷ୍ପତ୍ତି ମନ୍ଦିରର ସେବାୟତମାନଙ୍କ ମଧ୍ୟରେ ନିରାଶ ଭାବ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମେ 31 ପର୍ଯ୍ୟନ୍ତ ଲକଡାଉନ୍ ସମୟ ବୃଦ୍ଧି କରିଛନ୍ତି। ଏହି ସମୟରେ କୌଣସି ଯାନିଯାତ୍ରା ପାଇଁ ଅନୁମତି ନଥିବାରୁ ମେ 27ରେ ହେବାକୁ ଥିବା ଶୀତଳଷଷ୍ଠୀ ଯାତ୍ରାକୁ ବାତିଲ କରିଦିଆଯାଇଛି। ନମ୍ବର 2, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ପୁଣି 46 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 46 ଜଣ ମହାମାରୀ ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସୁସ୍ଥ ହୋଇଥିବା 46 ଜଣଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 15 ଜଣ, ଯାଜପୁରରୁ 8 ଜଣ, ଗଞ୍ଜାମରୁ 8 ଜଣ, ରାଉରକେଲାରୁ 8 ଜଣ, ପୁରୀ, କେନ୍ଦ୍ରାପଡ଼ା, କଟକ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ ମିଶି ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 436କୁ ବୃଦ୍ଧି ପାଇଛି ଏବଂ ଆକ୍ରାନ୍ତ ସଂଖ୍ୟା ଟୋଟାଲ ରାଜ୍ୟରେ 1189କୁ ବୃଦ୍ଧି ପାଇଛି ଏବଂ ଏଥିରେ ସକ୍ରିୟ ରହିଛନ୍ତି 746 ଜଣ। ନମ୍ବର 3, ଓଡ଼ିଶାର 5ଟି ସ୍ପେଶାଲ ଟ୍ରେନ୍ ପାଇଁ ଆରମ୍ଭ ହେଲା ବୁକିଂ। ଜୁନ୍ 1ରୁ ଓଡ଼ିଶାରୁ ଛାଡ଼ିବାକୁ ଥିବା ଅନ୍ୟ 10ଟି ସ୍ପେଶାଲ ଟ୍ରେନ୍ ପାଇଁ ଆଜିଠାରୁ ରିଜର୍ଭେସନ୍ କାଉଣ୍ଟରରେ ବୁକିଂ ଆରମ୍ଭ ହୋଇଛି। ଜୁନ୍ 1ରୁ ଓଡ଼ିଶା ପାଇଁ 5ଟି ଟ୍ରେନ୍ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିଛି। ଓଡ଼ିଶାରେ 5ଟି ଟ୍ରେନ୍ ଚାଲିବାକୁ ଅନୁମତି ରହିଥିବା ବେଳେ ଏଥିରୁ 4ଟି ଟ୍ରେନ୍ ଷ୍ଟପେଜ୍ ରହିଛି। ତ ଫ୍ରେଣ୍ଡସ୍, ଏହି ଟ୍ରେନ୍ ମଧ୍ୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍, ଜନଶତାବ୍ଦୀ ଏକ୍ସପ୍ରେସ୍, ଦୁରନ୍ତ ସୁପରଫାଷ୍ଟ ଏକ୍ସପ୍ରେସ୍, ଫାଲକନାମା ଏକ୍ସପ୍ରେସ୍ କଟକ ଷ୍ଟେସନରେ ରହିବ। ଏଥିପାଇଁ କଟକ ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରେ ଭିଡ଼ ଜମିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିଛନ୍ତି ଯାତ୍ରୀ। ନମ୍ବର 4, ତାତିରେ ଜଲୁଛି ପଶ୍ଚିମ ଓଡ଼ିଶା। ଅମ୍ଫାନ ବାତ୍ୟା ଯିବାର ଗୋଟେ ଦିନ ଯାଇଛି କି ନାହିଁ, ତାତି ଓ ଗୁଲୁଗୁଲିରେ ଆଉଟୁ ପାଉଟୁ ହେଲେଣି ସାରା ରାଜ୍ୟ। ଗତକାଲି ପଶ୍ଚିମ ଓଡ଼ିଶା ଯେମିତି ଜଲୁଛି, ଅଧିକାଂଶ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିଛି। ତାଳଚେରରେ ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ସେଲସିୟସ୍ ମପା ଯାଇଥିବା ବେଳେ ଭବାନୀପାଟଣାରେ 41.5, ବଲାଙ୍ଗୀରରେ 40 ଡିଗ୍ରୀ ରହିଛି। ତେବେ ଗତକାଲି ଟିଟିଲାଗଡ଼ରେ ତାତି 41.5, ଝାରସୁଗୁଡ଼ାରେ 39.6, ସମ୍ବଲପୁର ଓ ହୀରାକୁଦରେ 39.3, ସୁନ୍ଦରଗଡ଼ରେ 38 ଡିଗ୍ରୀ ଏବଂ ସୋନପୁରରେ 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି 51.5। ନମ୍ବର 5, ଶସ୍ତା ହେବ ଋଣ, 3 ମାସ କୋହଳ ହେଲା ଇଏମ୍ଆଇ। ମହାମାରୀ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ପ୍ରାୟ 21 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏହି ପ୍ୟାକେଜର ସବିଶେଷ ତଥ୍ୟ ଦେଶବାସୀଙ୍କ ସମ୍ମୁଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରଖିଥିଲେ। ଇତିମଧ୍ୟରେ Reserve Bank of India RBI repo rate ହ୍ରାସ କରିବାକୁ ଘୋଷଣା କରିଛି। ଏହି ହ୍ରାସ ଦ୍ୱାରା ଆରବିଆଇର ରେପୋ ରେଟ୍ 4.40% ହ୍ରାସ ପାଇ 4% ହୋଇଥିବା ଜଣାପଡ଼ିଛି। ଏଥିସହ ଋଣ କିସ୍ତି ଉପରେ ମଧ୍ୟ 3 ମାସ ରିହାତି ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଆସନ୍ତା 3 ମାସ ଯାଏଁ ଇଏମ୍ଆଇ ନ ଦିଅନ୍ତି, ତେବେ ବ୍ୟାଙ୍କ ତାଙ୍କ ଉପରେ ଚାପ ପକାଇ ପାରିବ ନାହିଁ। ଏହି ଇଏମ୍ଆଇକୁ ଜୁନ୍ 1ରୁ ଅଗଷ୍ଟ 31 ଯାଏଁ କୋହଳ କରାଯାଇଛି। ଏନେଇ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି। ନମ୍ବର 6, ଓଡ଼ିଶା ଲାଗି 500 କୋଟି ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫାନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାକୁ 500 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନରୁଦ୍ଧାର ଓ ରିଲିଫ କାର୍ଯ୍ୟକୁ ଶୀଘ୍ର କରିବାକୁ କେନ୍ଦ୍ର ସରକାର ଅଗ୍ରିମ 500 କୋଟି ଟଙ୍କା ରାଜ୍ୟକୁ ଦେବେ। ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ ପରେ ରାଜ୍ୟ କେନ୍ଦ୍ରକୁ ରିପୋର୍ଟ ଦେବେ। କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ପରଖିବା ପରେ ଆବଶ୍ୟକ ଅର୍ଥ ଦିଆଯିବ ବୋଲି ଉଲ୍ଲେଖ କରି ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ନମ୍ବର 7, ଭିସା ଓ ବିଦେଶ ଯାତ୍ରା ଉପରେ କଟକଣା କୋହଳ କଲେ କେନ୍ଦ୍ର ସରକାର। ମହାମାରୀ ସଂକ୍ରମଣ ପାଇଁ ଦେଶରେ ଲାଗୁ ହୋଇଥିବା ଭିସା ଓ ବିଦେଶ ଯାତ୍ରା କଟକଣାକୁ କେନ୍ଦ୍ର ସରକାର କୋହଳ କରିଛନ୍ତି। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ କୋହଳ କରିଛନ୍ତି। ବିଦେଶରେ ଫସି ହୋଇ ରହିଥିବା ଦରିଆପାରି ଭାରତୀୟ ନାଗରିକ ଓ ସିଆର୍ କାର୍ଡଧାରୀଙ୍କୁ ସ୍ୱଦେଶ ଫେରିବାକୁ ଅନୁମତି ପ୍ରଦାନ କରିଛନ୍ତି ସରକାର। ନମ୍ବର 8, ଏଥର ବିନା ଭକ୍ତରେ ହୋଇପାରେ ସ୍ନାନ ଯାତ୍ରା।
ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତି ଏଥର ଭିନ୍ନ ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ଏଥର ଏମିତି ହୋଇପାରେ ଯେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ପାଳନ କରାଯାଇପାରେ, କାରଣ ମହାମାରୀ ସଂକ୍ରମଣ ଆଶଙ୍କା ରହିଛି। ଜୁନ୍ 5ରେ ହେବାକୁ ଥିବା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ସବୁ ବର୍ଷ ଭଳି ଚଳିତ ବର୍ଷ ସମାପନ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ପହଣ୍ଡି ହେବ, ସୁବାସିତ ଜଳରେ ମହାସ୍ନାନ ବି ହେବ। ହେଲେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦେଖିବାକୁ ବଡ଼ଦାଣ୍ଡରେ ହୁଏତ କେହି ଭକ୍ତ ନଥିବେ, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ମହାମାରୀ ମୁକାବିଲା ପାଇଁ ସରକାର ଲାଗୁ କରିଥିବା କଟକଣାକୁ ମାନି ପରମ୍ପରାକୁ ବଜାୟ ରଖିବା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି।
ନମ୍ବର 9।
ଘରୋଇ ବିମାନ ଲାଗି ବୁକିଂ ଆରମ୍ଭ। ଗତକାଲି ଦିନ 12ଟା 30 ମିନିଟ୍ରୁ ଘରୋଇ ବିମାନ ବୁକିଂ ଆରମ୍ଭ ହୋଇଥିବା ନେଇ ଶୁକ୍ରବାର ଦିନ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ଲାଗି ସରକାରଙ୍କ ଆଭିମୁଖ୍ୟ ରହିଛି, ଯାହାଫଳରେ ଦେଶରେ ବିଭିନ୍ନ ବିମାନ ବନ୍ଦରଗୁଡ଼ିକ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ସହିତ ପୁନର୍କାର୍ଯ୍ୟ ଆରମ୍ଭ କରିବାକୁ ବ୍ୟବସ୍ଥା କରୁଛନ୍ତି। ତେବେ ଗୋ ଏୟାର, ଭିସ୍ତାରା, ଇଣ୍ଡିଗୋ ବିମାନ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କ ବୁକିଂ ଖୋଲାଯାଇ ନାହିଁ।
ନମ୍ବର 10।
WHO କାର୍ଯ୍ୟନିର୍ବାହୀ ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର ହର୍ଷବର୍ଦ୍ଧନ। ଭାରତର ମହାମାରୀ ସଂଗ୍ରାମର ଅଗ୍ରଦୂତ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓଙ୍କର 34 ସଦସ୍ୟ କାର୍ଯ୍ୟନିର୍ବାହୀ ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡକ୍ଟର ହର୍ଷବର୍ଦ୍ଧନ ଡବ୍ଲ୍ୟୁଏଚ୍ଓଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀ ମଣ୍ଡପ କରିଥିବା ବେଳେ ମହାମାରୀ ଭାଇରସରେ ପ୍ରାଣ ହରାଇଥିବା ବିଶ୍ୱର ଅଗଣିତ ଲୋକଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କରିଛନ୍ତି। ଏହି ପଦବୀ ଲାଗି ଡକ୍ଟର ହର୍ଷବର୍ଦ୍ଧନ ମନୋନୀତ ହେବା ପରେ ଉପୁଜିଥିବା ପରିସ୍ଥିତିର ମୁକାବିଲା ନିମନ୍ତେ ବିଶ୍ୱ ଭାଗିଦାରୀ ମଜବୁତ କରିବା ଲାଗି ମିଳିତ ପଦକ୍ଷେପ ଜରୁରୀ ବୋଲି ସେ କହିଛନ୍ତି।
ନମ୍ବର 11।
ଅବତରଣ ପୂର୍ବରୁ ଖସି ପଡ଼ିଲା ବିମାନ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏକ ବିମାନ ଗତକାଲି ଦୁର୍ଘଟଣାର ଶିକାର ହୋଇଛି। ଲାହୋରରୁ କରାଚି ଆସୁଥିଲା ଏହି ବିମାନ। ଅବତରଣ ଶିକାର କିଛି ସମୟ ପୂର୍ବରୁ କରାଚି ବିମାନ ବନ୍ଦରର ପାଖାପାଖି ଥିବା ଏକ ଆବାସିକ ଅଞ୍ଚଳରେ ବିମାନଟି ଖସି ପଡ଼ିଛି। ବିମାନରେ ଯାତ୍ରୀ ଏବଂ କର୍ମଚାରୀଙ୍କୁ ମିଶାଇ 107 ଜଣ ଥିବା ଜଣାପଡ଼ିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ମୁଖପାତ୍ର ଅବଦୁଲ ସତ୍ତାର ଏହି ସୂଚନା ଦେଇଛନ୍ତି। ବିମାନଟି ଖସି ପଡ଼ିବା ପରେ ସମ୍ପୂର୍ଣ୍ଣ ଆକାଶ ଧୂଆଁ ହୋଇଯାଇଛି। ଯେଉଁ ସ୍ଥାନରେ ବିମାନଟି ଖସି ପଡ଼ିଛି ତାହା ଆବାସିକ ସ୍ଥାନ ହୋଇଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି। କରାଚିରେ ବିମାନଟି ଅବତରଣ କରିବାର ଗୋଟିଏ ମିନିଟ୍ ପୂର୍ବରୁ ବିମାନଟି ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି।
ନମ୍ବର 12।
କେତେ ଟଙ୍କାର ମଦ କିଣିଲେ କେତେ ଟଙ୍କା ସର୍ଭିସ ଚାର୍ଜ ଲାଗିବ, ଆସନ୍ତୁ ଜାଣିବା। ଲକଡାଉନ୍ ସମୟରେ ଦୋକାନରେ ଭିଡ଼ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଏକ ପ୍ରକାର ସ୍ଥିର କରିଛନ୍ତି। ସର୍ବନିମ୍ନ 500 ଟଙ୍କାର ମଦ କିଣିଲେ ଏଥିପାଇଁ 50 ଟଙ୍କାର ସର୍ଭିସ ଚାର୍ଜ ବା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ବୋଲି ସ୍ଥିର ହୋଇଛି। ଅନଲାଇନ୍ ମଦ ବିକ୍ରିର ରୂପରେଖ ସ୍ଥିର ପାଇଁ ଗଠିତ ଉଚ୍ଚସ୍ତରୀୟ ଅବକାରୀ କମିଟି ଏଭଳି ନିଷ୍ପତ୍ତି ନେଇଛି। ସେହିପରି 501ରୁ 1000 ପାଇଁ 100 ଟଙ୍କା, 1000ରୁ 1500 ପାଇଁ 125 ଟଙ୍କା, 1501ରୁ 2000 ଟଙ୍କା ପାଇଁ 150 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 13।
ଚଳିତ ବର୍ଷ ସ୍ଥଗିତ ହେବ ଟି20 ବିଶ୍ୱକପ୍। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିଲା। ମାତ୍ର ମହାମାରୀ ଭୂତାଣୁ କାରଣରୁ ଏହି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରଖାଯାଇଛି। ଏହାକୁ ଆଗାମୀ ବର୍ଷ 2021 ମେ 26ରୁ 28ରେ ଆୟୋଜନ କରାଯିବ। ଏନେଇ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା କରାଯିବାର ସୂଚନା ମିଳିଛି। ତେବେ ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯିବାରୁ ଆଇପିଏଲ୍ 2020ର ଆୟୋଜନ ହେବାକୁ ନେଇ ସମ୍ଭାବନା ଦେଖାଦେଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା 2020 ଟି20 ବିଶ୍ୱକପ୍କୁ ସ୍ଥଗିତ ରଖିବାର ସବୁଠାରୁ ବଡ଼ କାରଣ ହେଉଛି ମହାମାରୀ। ମହାମାରୀକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବିମାନ ଚଳାଚଳ ସ୍ଥଗିତ ରଖିଛି ଏବଂ ଏହାର ଅନ୍ତର୍ଜାତୀୟ ସୀମାକୁ ସିଲ୍ କରିଛି।
ନମ୍ବର 14।
ମଦ ହୋମ୍ ଡେଲିଭରିର ବ୍ଲୁପ୍ରିଣ୍ଟ, ଜଣେ ଗ୍ରାହକ 5 ଲିଟର ବିୟର, 2.5 ଲିଟର ମଦ ଅର୍ଡର ପାଇଁ ପ୍ରଦାନ। ଲକଡାଉନ୍ ବେଳେ ଓ ପରେ ମଦ ଦୋକାନ ଖୋଲିଲେ ଭିଡ଼ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ହେଲେ ଲକଡାଉନ୍ ସମୟରେ ଦୋକାନରେ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଏକ ପ୍ରକାର ସ୍ଥିର କରିଛନ୍ତି। ତେଣୁ ଦୋକାନ ନ ଖୋଲି ବେପାରୀଙ୍କୁ ଅନଲାଇନ୍ ଯୋଗେ ଘରେ ପହଞ୍ଚାଣ କରିବା ଠିକ୍ ହେବ ବୋଲି ଏକ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଛି। ଏହି ଆଧାରରେ ଉଭୟ ଖାଦ୍ୟ ଡେଲିଭରି କରୁଥିବା ସଂସ୍ଥା ଏବଂ ମଦ ଦୋକାନମାନେ ନିଜ ନିଜ ହିସାବରେ ପିଲା ରଖି ଘରେ ମଦ ପହଞ୍ଚାଇ ପାରିବେ। ସର୍ବନିମ୍ନ 500 ଟଙ୍କାର ମଦ କିଣିଲେ ଏଥିପାଇଁ 500 ଟଙ୍କାର ସର୍ଭିସ୍ ଚାର୍ଜ ବା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ବୋଲି ସ୍ଥିର ହୋଇଛି। ଜଣେ ଗ୍ରାହକ ସର୍ବାଧିକ 5 ଲିଟର ବିୟର ଏବଂ ସର୍ବାଧିକ 2.5 ଲିଟର ମଦ ପାଇଁ ଅର୍ଡର କରିପାରିବେ।
ନମ୍ବର 15।
ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା।
ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,18,447ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3583କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 48,534 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।